ନମସ୍କାର, ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ପାଇଁ 30 ମିନିଟ୍ ସମୟର ଅନୁମତି ମିଳିଛି। କରୋନା ସଂକ୍ରମଣ ପାଇଁ ସରକାର ସଂସଦର ଅଧିବେଶନରେ ପ୍ରଶ୍ନକାଳ ବାତିଲ କରିଥିଲେ। ତେବେ ବିରୋଧୀଙ୍କ କଡ଼ା ସମାଲୋଚନା ପରେ ଉଭୟ ସଦନରେ ପ୍ରଶ୍ନ ପଚାରିବା ପାଇଁ 1 ଘଣ୍ଟାର ସମୟ ଦିଆଯାଇଛି। ଯୁବ ଆଇପିଏସ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଧିକାରୀମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଯେଉଁ ଚାପ ଦେଇ ଗତି କରୁଛନ୍ତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନରେ ଅବତାରଣା କରିଛନ୍ତି। ପୁଣି ଜଣେ ସାଂସଦଙ୍କୁ କରୋନା। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ତେବେ ତାଙ୍କ ଅବସ୍ଥା ଠିକ୍ ଅଛି ଓ ସେ ହୋମ୍ ଆଇସୋଲେସନରେ ଥିବା ନିଜେ ସୂଚନା ଦେଇଛନ୍ତି। ମୁମ୍ବାଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ତଦନ୍ତ ସମ୍ପର୍କିତ ଖବର ପ୍ରସାରଣ କିମ୍ବା ପ୍ରକାଶନ ସମୟରେ ଗଣମାଧ୍ୟମ ସଂଯମ ଆଚରଣ କରୁ। ଗଣମାଧ୍ୟମ ଏଭଳି ଢଙ୍ଗରେ ଖବର ପ୍ରକାଶ କରିବା ଦରକାର, ଯାହାଦ୍ୱାରା ତଦନ୍ତରେ ବାଧା ଉପୁଜିବ ନାହିଁ ବୋଲି କୋର୍ଟ କହିଛନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ପୁରୁଣା ଫୋନ୍ ଜବତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କୁ ଅଟକ ରଖିବା ସହିତ ସେମାନଙ୍କ ଘରେ ଚଢ଼ଉ କରିଛି। ଏହା ସହିତ ଏନ୍ସିବି ସୌଭିକଙ୍କ ଲାପଟପ୍ ଓ ରିୟାଙ୍କ ଫୋନ୍କୁ ଜବତ କରିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଆମେରିକା। ଟିକା ପ୍ରସ୍ତୁତି କରିବା ପାଇଁ ଜୋରସୋର ପ୍ରୟାସ କରୁଛି ଆମେରିକା। ଅକ୍ଟୋବର ନଭେମ୍ବର ସୁଦ୍ଧା ଆମେରିକା ପ୍ରସ୍ତୁତ କରିପାରେ ଦୁଇଟି ଟିକା। ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଜନୈକ ମହିଳା କିରାଣୀ ଏହି ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ଏହାର ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ବାରିପଦା ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ପ୍ରକାଶ ସୋରେନ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ ବେହେରା ଥାନାରେ ଅଟକ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଘଟଣାର ତଦନ୍ତ ହୋଇଥିଲା। ଭୁବନେଶ୍ୱର ଫ୍ୟାକ୍ଟ୍ରିଜ୍ ଓ ବଏଲର୍ସ ବିଭାଗ ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ରମେଶଙ୍କୁ ପ୍ରାୟ 1.5 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସକୁ ଆଉ ଏକ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ରୁ ଓହରିଯାଇଛନ୍ତି ସ୍ପିନର ହରଭଜନ ସିଂ। ସୁରେଶ ରୈନାଙ୍କ ପରେ ହରଭଜନ ଚେନ୍ନାଇ ସୁପର କିଙ୍ଗସର ଦ୍ୱିତୀୟ ଖେଳାଳି, ଯିଏ ଆଇପିଏଲ୍ରୁ ଓହରି ଯାଇଛନ୍ତି।
ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ସମାଜ ଲାଇଭ୍ ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲଗ୍ ଅନ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।